ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଆପଣଙ୍କର ଭଲ ପାଇବା, ଆପଣଙ୍କର ବିଶ୍ୱାସ ଏ ଅନୁଷ୍ଠାନକୁ ଗଢ଼ି ଉଠିଛି। ଆଜି 14 ବର୍ଷ କରୋନା ସ୍ଥିତିରେ ଅନେକ ଅନୁଷ୍ଠାନ ନଷ୍ଟ ହୋଇଛି, କିନ୍ତୁ ଯାହା ହଉ ଏ ଗ୍ରାମାଞ୍ଚଳ ଅନୁଷ୍ଠାନ ହେଇକି ମଧ୍ୟ ଏ ଅନୁଷ୍ଠାନ ବଞ୍ଚି।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ବ୍ଲକ ଅନ୍ତର୍ଗତ ଗୋତରା ପଞ୍ଚାୟତସ୍ଥିତ ଗୋତରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାଳୟ ପରିଚାଳନା ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପାଇଟାଲ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ସମ୍ପାଦକ ପ୍ରିୟବ୍ରତ ମିଶ୍ର, ପରିଚାଳନା ଟ୍ରଷ୍ଟର ଟ୍ରଷ୍ଟି ଶ୍ରୀମାନ ସ୍ୱୟଂ ପ୍ରକାଶ ଦୈତକ ରଞ୍ଜନ ମହାପାତ୍ର, ନିମାଇଁ ଚରଣ ଜେନା, ମୁଖ୍ୟ ବକ୍ତା ବିଭୂତିଭୂଷଣ ଷଡ଼ଙ୍ଗୀ, କଟକ ଖାନନଗର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ଷଡ଼ଙ୍ଗୀ ମହୋଦୟ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିବା ସହିତ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଉତ୍ସବରେ ସମସ୍ତ ଛାତ୍ରଛାତ୍ରୀମାନଙ୍କର ଅଭିଭାବକ ଅଭିଭାବିକାମାନେ ଯୋଗଦେଇ ଏହି ସୁନ୍ଦର ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଦୁଇ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସୁଜାତା ମାଢ଼େଇ ମଞ୍ଚ ପରିଚାଳନା କରୁଥିବା ବେଳେ ବିଦ୍ୟାଳୟର ଗୁରୁଜୀ ଗୁରୁମାମାନେ ଯୋଗ ଦେଇଥିଲେ। ଏମାନଙ୍କ ମଧ୍ୟରେ ସରସ୍ୱତୀ ପୃଷ୍ଟି, ଅନ୍ନପୂର୍ଣ୍ଣା ପ୍ରଧାନ, ବିଦ୍ୟୁଲତା ମହାପାତ୍ର, ମମତା ରାଣୀ ଷଡ଼ଙ୍ଗୀ, ଜୟଶ୍ରୀ ଷଡ଼ଙ୍ଗୀ, ପ୍ରଗତି ସୁତାର, ରିତୁ ନାୟକ, ମିନତୀ ପରିଡ଼ା, ସ୍ମୃତିରେଖା ବେହେରା, ଅୟସ୍କାନ୍ତ ନାୟକ, ରଞ୍ଜନ ନାୟକ, ଅରବିନ୍ଦ ସାହୁ, ଗୀତାଞ୍ଜଳି ବାରିକ ପ୍ରମୁଖ ସମସ୍ତ ଗୁରୁଜୀ ଗୁରୁମାମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆପଣଙ୍କ ପରିଚୟ?
ମୁଁ ବିଭୂତିଭୂଷଣ ଷଡ଼ଙ୍ଗୀ, ଅବସରପ୍ରାପ୍ତ ଶିକ୍ଷକ।
ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୋତରା ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ, ସେ ବିଷୟରେ କ'ଣ କହିବେ?
କହିବି, ଆମର ବେଦ କହୁଛନ୍ତି ଯେ ମନୁର୍ଭବ, ତୁମେ ମଣିଷ ହୁଅ। ତେଣୁ ଏ ଅନୁଷ୍ଠାନ ମଣିଷ ଗଢ଼ୁଛି। ଛୋଟ ପିଲାଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ଭରି ସେମାନଙ୍କୁ ଦିନେ ଭବିଷ୍ୟତରେ ସମାଜରେ ଭଲ ମଣିଷ ହେବା ପାଇଁ ଏ ଅନୁଷ୍ଠାନ ଚେଷ୍ଟା ଚଳେଇଛି। ଆଶା ଓ ବିଶ୍ୱାସ, ପିଲାମାନେ ଯଦି ପାରିବାରିକ ଜୀବନ ଯଦି ଶୃଙ୍ଖଳିତ ହେଲେ, ବାପା ମାଆଙ୍କର ସହଯୋଗ ପାଇଲେ, ଅନୁଷ୍ଠାନ ନିଶ୍ଚିତ ସେମାନଙ୍କୁ ଦିନେ ଭଲ ମଣିଷ କରି ଗଢ଼ିବ। ଏତିକି କଥା ମୁଁ କହିବି।
ଆଜି ଆପଣଙ୍କ ପରିଚୟ?
ମୁଁ ସୁଭାଷ ଚନ୍ଦ୍ର ପାଇଟାଲ, ମୋର ପେସା ହେଉଛି ଓକିଲାତି ଏବଂ ଏ ବିଦ୍ୟାଳୟର ସଭାପତି।
ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଆପଣ ଯୋଗ ଦେଇଥିଲେ, ସେ ବିଷୟରେ ଛାତ୍ରମାନଙ୍କୁ କ'ଣ କହିବେ?
ଆଜ୍ଞା, ପ୍ରତିବର୍ଷ ଭଳି ଏହି ବାର୍ଷିକ ଉତ୍ସବରେ ମୁଁ ତ ନିଶ୍ଚୟ ଯୋଗ ଦିଏ, ଆଜି ବି ଯୋଗ ଦେଇଛି। ଇଏ ଚତୁର୍ଦ୍ଦଶତମ ବାର୍ଷିକ ଉତ୍ସବ ବିଦ୍ୟାଳୟରେ ପାଳନ ହେଉଛି। ଏ ବିଦ୍ୟାଳୟ ବର୍ତ୍ତମାନ 14 ବର୍ଷରେ ପରିଣତ ହେଲାଣି, ତା'ର ବୟସ ହେଇଗଲାଣି। ବର୍ତ୍ତମାନ ଶୈଶବରୁ ବର୍ତ୍ତମାନ ତରୁଣ ଅବସ୍ଥାକୁ ଆସିଛି। ତରୁଣ ଅବସ୍ଥାରେ ଯେଉଁଭଳି ଆକ୍ଟିଭିଟିଜ୍ ପିଲାମାନଙ୍କର ହେବା କଥା ବା ଗୋଟେ ବ୍ୟକ୍ତିର ହେବା କଥା, ସେ ବିଦ୍ୟାଳୟର ସେଇଭଳି ବର୍ତ୍ତମାନ ପିଲାମାନଙ୍କ ଭିତରେ ସେଇଭଳି ଜାଗରଣ, ଗୋଟେ ତରୁଣର ଯେଉଁଭଳି ଜାଗରଣ ହୋଇଥାଏ ଶରୀର ଭିତରେ, ଶାରୀରିକ, ମାନସିକ, ବୌଦ୍ଧିକ, ତାତ୍ତ୍ୱିକ ଏବଂ ବ୍ୟବହାରିକ, ଏ ସବୁ କିଛି ଉପଲବ୍ଧି କରାଯାଇପାରୁଛି। ବର୍ତ୍ତମାନ ପିଲାମାନେ ତାଙ୍କର ପାଠପଢ଼ା ଏବଂ ଖେଳ, କସରତ, ଯୋଗ, ବୌଦ୍ଧିକ ବିକାଶ ପାଇଁ ଡିବେଟ୍ କମ୍ପିଟିସନ୍ ଇତ୍ୟାଦି ବିଭିନ୍ନ ପ୍ରକାର କମ୍ପିଟିସନ୍ରେ ସେମାନେ ଯେଉଁ ବହୁ ସଂଖ୍ୟାରେ ସେମାନଙ୍କର ପ୍ରତିଭାର ପରିଚୟ ଦେଇ ବର୍ତ୍ତମାନ ସେମାନେ ପୁରସ୍କୃତ ହେଲେ ବା ଆମ ଅତିଥିମାନଙ୍କ ହସ୍ତରେ ପୁରସ୍କାର ପାଇଲେ। ତେଣୁ ସେଇଥିରୁ ଅନୁମିତ ହେଉଛି ଏ ପିଲାମାନଙ୍କର ଦୈନନ୍ଦିନ ଶିକ୍ଷା ଯେଉଁ ଚାଲିଛି, ସେଥିରେ କେବଳ ପାରମ୍ପରିକ ସିଲାବସ୍ ଶିକ୍ଷା ନୁହେଁ, ତା ସହିତ ବ୍ୟକ୍ତିକୁ ସମାଜରେ ପ୍ରତିଷ୍ଠିତ କରିବା ପାଇଁ ତା'ର ଶାରୀରିକ, ମାନସିକ, ବୌଦ୍ଧିକ ଏବଂ ତା ମନ ଭିତରେ ସେବା ମନୋବୃତ୍ତି ସୃଷ୍ଟି କରିବା ପାଇଁ ଯେଉଁ ଭାବନା, ଯେଉଁ ଶିକ୍ଷା ଦିଆଯାଏ, ଏଠି ଆଚାର୍ଯ୍ୟମାନେ ସେଇ ଶିକ୍ଷା ଦେବାରେ ସିଦ୍ଧହସ୍ତ, ଧୁରନ୍ଧର ଏବଂ ସେଟା କରି ଦେଖାଇଛନ୍ତି ମୁଁ ଉପଲବ୍ଧି କରୁଛି। ଆମର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ପରାକ୍ରମୀ କରିବା, ନିର୍ଭୟରେ ସେ କାମ କରିବ, ସେ ପରାକ୍ରମୀ ହେବ, ସେ ରାଷ୍ଟ୍ରବାଦୀ ହେବ, ସେ ଆଧ୍ୟାତ୍ମବାଦୀ ହେବ, ସେ ସହନଶୀଳ ହେବ, ସେ ସେବାବ୍ରତୀ ହେବ। ସେ ସବୁ ସମୟରେ କୌଣସି ବିପର୍ଯ୍ୟୟ ସମୟରେ ସେ ଧୈର୍ଯ୍ୟହରା ନ ହୋଇ ସେ କାମ କରିବ, ବନ୍ଧୁକୁ ସାହାଯ୍ୟ କରିବ, ବାପା ମାଆଙ୍କୁ ଶ୍ରଦ୍ଧା କରିବ, ସ୍ନେହ କରିବ, ଘରର ପରିବାରମାନଙ୍କୁ ଭକ୍ତି କରିବ, ଘରକୁ ଅତିଥିମାନେ, ଅଭ୍ୟାଗତମାନେ ଇତ୍ୟାଦି ବନ୍ଧୁମାନେ ଆସିଲେ ସେମାନଙ୍କୁ ମର୍ଯ୍ୟାଦା ଦେବ, ତାଙ୍କୁ ପ୍ରଣାମ କରିବ, ତାଙ୍କୁ ଅଭିନନ୍ଦନ ଜଣାଇବ, ତାଙ୍କୁ ଯାହା ଯାହା ଯେତିକି ସମ୍ମାନ କରିବା କଥା ସେ ପ୍ରଦର୍ଶନ କରିବ। ଏ ବିଦ୍ୟାଳୟରେ ପାଠପଢ଼ା ସହିତ ସେମାନଙ୍କୁ ସଂସ୍କାର କରିବା ପାଇଁ ଯେଉଁ ଯେଉଁ କାର୍ଯ୍ୟକ୍ରମ ଆଚାର୍ଯ୍ୟ ଆଚାର୍ଯ୍ୟମାନେ ନିତ୍ୟ ନୈମିତ୍ତିକ ପ୍ରତିଦିନ ଶିଖାନ୍ତି, ସେଇଟା ଶିଖାଉଛନ୍ତି। ଏଇଟା ଆଜି ଆମେ ସମସ୍ତେ ଉପଲବ୍ଧି କରୁଛୁ। ସେଥିପାଇଁ ମୁଁ ବିଦ୍ୟାଳୟର ଆଚାର୍ଯ୍ୟ ଆଚାର୍ଯ୍ୟା, ପରିଚାଳନା ପରିଷଦ, ଅଭିଭାବକ ଅଭିଭାବିକା ଏବଂ ସ୍ଥାନୀୟ ଅଧିବାସୀ ଏବଂ ସର୍ବୋପରି ଆପଣମାନେ ଯେଉଁମାନେ ଗଣମାଧ୍ୟମର ପ୍ରତିନିଧି ଅଛନ୍ତି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି। ଭାରତ
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଅକ୍ଷୟ କୁମାର ଷଡ଼ଙ୍ଗୀ, ଏଇ ମାହାଙ୍ଗା ମାଟିର ପୁଅ। ଏବେ ଖାନନଗର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ ଅଛି। ଆଜି ଆମର ଗୋତରାସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଚତୁର୍ଦ୍ଦଶ ବାର୍ଷିକ ଉତ୍ସବରେ ଯୋଗ ଦେଇ ମୋତେ ବହୁତ ଖୁସି ଲାଗୁଛି। ଆମେ ଏଇଠି ଦୀର୍ଘ ସମୟ ଧରି ଦେଖୁଥିଲୁ କୁନି କୁନି ପିଲାମାନଙ୍କର କେତେ ଆଗ୍ରହ ଏବଂ ସେମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ସେମାନେ ପରିସ୍ଫୁଟନ କରିଛନ୍ତି। ଗୋଟେ ଗୋଟେ ପିଲା ଚାରି ପାଞ୍ଚଟା ଇଭେଣ୍ଟରେ ବହୁତ ଭଲ କରିଛନ୍ତି। ମୁଁ ନିଶ୍ଚିତ ଭାବରେ ଆଶା ରଖିବି ତାଙ୍କର ବାପା ବୋଉଙ୍କର ଏବଂ ଏ ବିଦ୍ୟାଳୟ ସହିତ ଯେଉଁମାନେ ସମ୍ପୃକ୍ତ, ଏ ବିଦ୍ୟାଳୟର ଗୁରୁଜୀ ଗୁରୁମା ଏବଂ ବିଦ୍ୟାଳୟକୁ ଗଢ଼ି ତୋଳିଛନ୍ତି ଯେଉଁ ଟ୍ରଷ୍ଟିମାନେ, ସମସ୍ତଙ୍କୁ ଅନ୍ତରର ସହିତ ବହୁତ ଧନ୍ୟବାଦ ଦେବି ଯେ ଏଭଳି ଏକ ମଣିଷ ତିଆରି କାରଖାନା କରିବା ପାଇଁ, ଭାରତୀୟ ଧର୍ମ ସଂସ୍କୃତି ଉପରେ ପିଲାମାନଙ୍କର ଚରିତ୍ର ଗଢ଼ିବା ପାଇଁ ଏଇ ଯେଉଁ ଅନୁଷ୍ଠାନଟି କରାଯାଇଛି, ଆମେ ଆଶା ରଖିବା ଏହା ନିଶ୍ଚିତ ଭାବରେ ଆଗକୁ ଆହୁରି ଅନେକ ସଫଳ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିବ, ଏହା କାମନା କରିବା।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।